କୁଖ୍ୟାତ ସୁନା ଚେନ୍ ଲୁଟେରା ଗିରଫ। ସୂଚନା ଅନୁସାରେ, ଗତକାଲି ହେଲା ମୟୂରଭଞ୍ଜ ଜିଲ୍ଲାରେ ସୁନା ଚେନ୍, ବାଇକ୍, ଟଙ୍କା ଛଡ଼ାଇ ନେଉଥିବାର ଅଭିଯୋଗ ଆସିଥିଲା। ଏହି ଅଭିଯୋଗକୁ ଆଧାର କରି ତିନି ଜଣ ଲୁଟେରା ଅପରାଧୀଙ୍କୁ ଗିରଫ କରିଛି ବାରିପଦା ସଦର ଥାନା ପୋଲିସ। ସେହିପରି ଗତ 21 ତାରିଖରେ କାର୍ତ୍ତିକେଶ୍ୱର ଜଣେ ବ୍ୟକ୍ତି ନୂଆଡିହି ସାହି ଅଞ୍ଚଳର ତାଙ୍କ ଭାଇ ଭଉଣୀଙ୍କ ସାଙ୍ଗ ନେଇ ଯାଉଥିବା ବେଳେ ଏହି କୁଖ୍ୟାତ ଡକାୟତମାନେ ସୁନା ଚେନ୍ଟି ଛଡ଼ାଇ ନେଇଥିଲେ। ଏ ବାବଦରେ ମଧ୍ୟ ସଦର ଥାନାରେ କାର୍ତ୍ତିକେଶ୍ୱର ଏତଲା ଦେଇଥିଲେ। ମୟୂରଭଞ୍ଜ ଜିଲ୍ଲାରେ ଚୋରି କରୁଥିବା ବେଳେ ଧରାପଡ଼ିଥିଲେ। ତେବେ ସଦର ଥାନା ଆଇଆଇସି ଏହାକୁ ଗୁରୁତ୍ୱପୂର୍ଣ୍ଣ ଭାବେ ନେଇ ଏମାନଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯିବାର ସୂଚନା ଦେଇଛନ୍ତି ସଦର ଏସ୍ଡିପିଓ କେ କେ ହରିପ୍ରସାଦ।
ଗତ 21 ତାରିଖରେ କାର୍ତ୍ତିକେଶ୍ୱର ମହନ୍ତ ନୂଆଡିହିର ବାରିପଦା ସଦର ଥାନାରେ ରିପୋର୍ଟ କରିଥିଲେ। ସେ ତାଙ୍କ ଭଉଣୀଙ୍କ ସାଙ୍ଗରେ ଗଲାବେଳେ ନୂଆଡିହି ପାଖରେ ଜଣେ ଦୁର୍ବୃତ୍ତ ଆସି ଗୋଟେ ସ୍କୁଟିରେ ଆସି ତାଙ୍କ ଭଉଣୀଙ୍କର ଚେନ୍ ଛଡ଼େଇ ନେଇଥିଲେ। ଏଇ ବାବଦରେ ଟାଉନ୍ ସଦର ଥାନାରେ ସେ ରିପୋର୍ଟ କରିଥିଲେ। ତାଙ୍କ ରିପୋର୍ଟ ଆଧାରରେ 48 number case under section 392 ରୁଜୁ ହୋଇଥିଲା। ଆମର ତଦନ୍ତ ସମୟରେ, ଆମର ହ୍ୟୁମାନ୍ ରିସୋର୍ସ ଆଉ ସବୁ ତଦନ୍ତ ସମୟରେ ଆମେ ଜଣକୁ ଅଟକ ରଖିଥିଲେ। ଆଉ ତାଙ୍କଠୁ ସେଇ ଯେଉଁଟା ରବରି ହେଇଥିଲା, ସୁନା ଚେନ୍ଟା ତାଙ୍କଠୁ ମିଳିଥିଲା। ଆଉ ଅଧିକ ତଦନ୍ତ ସମୟରେ ତାଙ୍କଠୁ ଗୋଟେ ପିସ୍ତଲ ବି ଆମେ ରିକଭରି କରିଥିଲେ। ଆଉ ଯେତେବେଳେ ତାଙ୍କଠୁ ଅଧିକ ପଚରାଉଚରା କରାଯାଇଥିଲା, ସେ ବାରିପଦା ସଦର ଥାନାର ଅନ୍ୟ ଦୁଇଟି କେସ୍, ଯେଉଁଟା ବଡ଼ଡାକୋଇରେ ଗୋଟେ ହେଇଥିଲା ଆଉ ଗୋଟେ ଗୋବର୍ଦ୍ଧନ ସୋଲରେ ଗୋଟେ କେସ୍ ହେଇଥିଲା, ସେଇ ଦୁଇଟାରେ ସେ ଇନଭଲ୍ଭ ଥିବା କନଫେସ୍ କରିଛନ୍ତି। ଆଉ ତାଙ୍କର ଯିଏ ସହଯୋଗୀ ଥିଲେ, ତାଙ୍କ ନାଁ ବି କହିଥିଲେ ଆଉ ତାଙ୍କୁ ବି ଆମେ ଆପ୍ରିହେଣ୍ଡ କରିଛୁ। ଆଉ ସେ ଯାହା ଜଣାପଡ଼ୁଛି, ସେ ଏଇ ଜିନିଷ ଗୁଡ଼ାକ ନେଇକି ସେ ବୈଶିଙ୍ଗାର ଜଣେ ରିସିଭର ପାଖରେ ସେ ଡିସ୍ପୋଜ୍ କରୁଥିଲେ। ଆଉ ସେ ରିସିଭରକୁ ବି ଆମେ ଆପ୍ରିହେଣ୍ଡ କରିଛୁ। ଆଜି ତିନି ଜଣଙ୍କୁ କୋର୍ଟ ଫରୱାର୍ଡ଼ କରାଯିବ। ଆମର ବର୍ଡରିଂ ପୋଲିସ ଷ୍ଟେସନ ବାଲେଶ୍ୱର ଆଉ ଆମର ଝାଡ଼ଖଣ୍ଡ, ୱେଷ୍ଟବେଙ୍ଗଲ, ତାଙ୍କୁ ବି ଆମେ ଇନଫର୍ମେସନ୍ ଦେଇଛୁ। ସେମାନଙ୍କ ଫଟୋ ବି ଆମେ ଦେଇଛୁ। ଆଉ ଯଦି ତଦନ୍ତରେ କିଛି ଆସିବ, ତାଙ୍କୁ ରିମାଣ୍ଡରେ ଆଣି ପଚରା କରାଯିବ।
ମୟୂରଭଞ୍ଜରୁ ସୁବ୍ରତ ପ୍ରଧାନଙ୍କ ରିପୋର୍ଟ, କାମିୟାବ ଟିଭି।